ଅକ୍ଟୋବର 7 ଥିଲା 2000 ଟଙ୍କା ନୋଟ୍ ବଦଳାଇବାର ଶେଷ ତାରିଖ। ଏହାପରେ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ସାମ୍ନାରେ ଲାଗିଛି ଖଚାଖଚ ଭିଡ଼। ପ୍ରତିଦିନ ଏଠି 2000 ଟଙ୍କା ବଦଳାଇବା ପାଇଁ ଭିଡ଼ ଲାଗୁଥିବା ଦେଖି ଗଣମାଧ୍ୟମ ପହଞ୍ଚିଥିଲା ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ନିକଟରେ। ପଚାରୁ ପଚାରୁ ଜଣାପଡ଼ିଥିଲା, ଏଠାରେ ଶ୍ରମିକମାନେ ଧାଡ଼ି ଲଗାଇଛନ୍ତି ଟଙ୍କା ବଦଳିବା ଲାଗି। ଏହି ଟଙ୍କା ବଦଳିବା ପାଇଁ କେହି ସେମାନଙ୍କୁ ଟଙ୍କା ଦେଉଥିବା ଶ୍ରମିକମାନେ କହିଥିଲେ। ଏନେଇ 20,000 ଟଙ୍କା ବଦଳାଇଲେ ଦିନକର ମଜୁରୀ ମିଳୁଥିବା ସେମାନେ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଟଙ୍କା କାହାର ଜଣା ପଡ଼ିନଥିବା ବେଳେ ପ୍ରତିଦିନ କିନ୍ତୁ ଟଙ୍କା ବଦଳାଇବାକୁ ଶହ ଶହ ଲୋକଙ୍କର ଭିଡ଼ ଲାଗୁଛି। କିଛି ଦଲାଲ ଦିନ ମଜୁରିଆଙ୍କୁ ଛିଡ଼ା କରାଉଥିବାର ଖବର ସାମ୍ନାକୁ ଆସିବା ପରେ ଇଓଡବ୍ଲ୍ୟୁ ଟଙ୍କା ବଦଳିବାକୁ ଆରବିଆଇ ସାମ୍ନାରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରାଉଚରା ଆରମ୍ଭ କରିଥିଲା। ଟଙ୍କା କାହାର, କେଉଁଠି ଆସିଲା, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କୁ ପଚାରିବା ସହ ସେମାନଙ୍କ ଫଟୋ ଉଠାଇଥିଲେ ଇଓଡବ୍ଲ୍ୟୁ ଅଧିକାରୀ। ସନ୍ଦେହ ହେଉଥିବା ବ୍ୟକ୍ତିଙ୍କ ନାଁ, ଠିକଣା ମଧ୍ୟ ଇଓଡବ୍ଲ୍ୟୁ ସଂଗ୍ରହ କରୁଥିଲା। ସେମାନଙ୍କ ଆଧାର କାର୍ଡ ନମ୍ବର ସହ ଫଟୋ ଉଠାଇ ନେଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ କିଛି ଲୋକଙ୍କୁ ଇଓଡବ୍ଲ୍ୟୁ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ବ୍ଲାକ୍ ମନିକୁ ଧଳା କରିବା ଲାଗି ଏଭଳି କରାଯାଉଥିବା ସାଧାରଣରେ ଅଭିଯୋଗ ହୋଇଛି। କାହାର ଏହି ଟଙ୍କା, ତାହା କେହି କହିପାରୁନାହାନ୍ତି। ଆଗାମୀ ଦିନରେ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ବିଶେଷ କରି 2000 ଟଙ୍କିଆ ନୋଟ୍ 97% ନୋଟ୍ ଆରବିଆଇ ନିକଟକୁ ଫେରିଆସିଥିବା ବେଳେ ଆଉ 3% ଫେରିନଥିବା କୁହାଯାଉଛି। ଏହି ଟଙ୍କା କାହା ପାଖରେ ରହିଛି, ତାହା ଜଣା ପଡ଼ିନଥିବା ବେଳେ ଏବେ ସାଧାରଣ ଲୋକଙ୍କ ମାଧ୍ୟମରେ ଏହି କଳା ଟଙ୍କା ଧଳା କରାଯାଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 23ରୁ ଅକ୍ଟୋବର 7 ପର୍ଯ୍ୟନ୍ତ କୌଣସି ଭିଡ଼ ଦେଖିବାକୁ ମିଳିନଥିଲା। ସେହି ସମୟରେ ବ୍ୟାଙ୍କରେ ନୋଟ୍ ଫେରାଇବା ଓ ଜମା କରିବା ଲାଗି ସବୁ ସୁବିଧା ଥିଲା। ମାତ୍ର ବ୍ୟାଙ୍କରେ ଯାଇ ଟଙ୍କା ନ ବଦଳାଇ ଏଠାରେ କାହିଁକି ବଦଳାଉଛନ୍ତି ଟଙ୍କା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ନିର୍ବାଚନ ପୂର୍ବରୁ ଏଭଳି ହେଉଥିବାରୁ ଏହାକୁ ବ୍ଲାକ୍ ମନି କୁହାଯାଉଛି। ଏବେ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଆସି ନୋଟ୍ ବଦଳାଉଛନ୍ତି। ପ୍ରାୟ 90% ଲୋକ ବାରମ୍ବାର ଆସି ନୋଟ୍ ବଦଳାଉଥିବା ଦେଖାଯାଉଛି। ସେମାନଙ୍କୁ 10% କମିଶନ ମିଳୁଥିବା ଚର୍ଚ୍ଚା ହେଉଛି। ଯେଉଁ ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ କହୁଛନ୍ତି, ସେମାନଙ୍କର ସେ ଟଙ୍କା ନୁହେଁ, ତାଙ୍କୁ କିଏ ଦେଇଛି। ତେବେ ସେମାନଙ୍କ ନାଁ ସେମାନେ କହିବାକୁ ଚାହୁଁନାହାନ୍ତି। ଧାଡ଼ିରେ ଛିଡ଼ା ହୋଇଥିବା ଅଧିକାଂଶ ଲୋକ ନିଜ ପରିଚୟ ଦେବାକୁ ମଧ୍ୟ ଉଚିତ ମଣୁନାହାନ୍ତି। ତେଣୁ ଟଙ୍କା କାହାର, ତାହା କେବଳ ଇଡି ତଦନ୍ତ କଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।